ନୂଆଗଡ ଅନନ୍ତ ବଳିଆ କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଗ୍ରାମ୍ୟ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଟକ ସଦର ଥାନା ଅନ୍ତର୍ଗତ ତେଲେଙ୍ଗାପେଣ୍ଠ ନିକଟସ୍ଥ ନୂଆଗଡ଼ ଗ୍ରାମର ଦୁଲାଦେଇଙ୍କ ପୀଠ ନିକଟରେ 1991 ମସିହାରେ ଗ୍ରାମବାସୀଙ୍କ ଉଦ୍ୟମରେ ଗଢ଼ି ଉଠିଥିବା ଅନନ୍ତ ବଳିଆ କଲେଜ ଏବେ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଅଛି। ଏହି କଲେଜର ଅଧ୍ୟକ୍ଷ ନିୟମିତ କଲେଜ ନ ଆସି ଅନୁପସ୍ଥିତ ରହୁଛନ୍ତି, ଯାହାଫଳରେ ପିଲାମାନଙ୍କ ପାଠପଢ଼ା ଠିକ୍ ଭାବେ ହୋଇପାରୁନାହିଁ କି ସଠିକ୍ ପରିଚାଳନା ନହେବା ଫଳରେ କଲେଜର କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନି। ଏହା ସହିତ କଲେଜକୁ ମିଳୁଥିବା 6 ଲକ୍ଷରୁ ଉର୍ଦ୍ଧ୍ୱ ବାର୍ଷିକ ସହାୟତା ରାଶି ଅର୍ଥକୁ କଲେଜର ଅଧ୍ୟକ୍ଷ କିଛି ପରିମାଣର ଅର୍ଥ ଖର୍ଚ୍ଚ କରି ଅବଶିଷ୍ଟ ଅର୍ଥରାଶିକୁ କଲେଜ ଆକାଉଣ୍ଟରୁ ନିଜ ସମ୍ପର୍କୀୟଙ୍କ ଖାତାକୁ ଟ୍ରାନ୍ସଫର କରି ଅର୍ଥ ଆତ୍ମସାତ କରିଛନ୍ତି ବୋଲି ଗ୍ରାମବାସୀଙ୍କ ଅଭିଯୋଗକୁ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଏହି ଅର୍ଥର ସଠିକ୍ ବ୍ୟବହାର ନ ହେବା ଫଳରେ ପିଲାମାନଙ୍କ ବସିବା ପାଇଁ ଶ୍ରେଣୀଗୃହ, କମନ ରୁମ୍, ଟଏଲେଟ୍, ମହିଳା ଛାତ୍ରୀଙ୍କ ୱାସରୁମ୍ ନଥିବାରୁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବୋଲି ଗ୍ରାମ୍ୟ କମିଟିର ସଭାପତି ବିକ୍ରମ ଶତପଥୀଙ୍କ ସମେତ କମିଟିର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଏହା ସହିତ କଲେଜର ଅଧ୍ୟକ୍ଷ ଅର୍ଥ ଆତ୍ମସାତ କରିଥିବା ନେଇ ଗ୍ରାମ୍ୟ କମିଟିର କର୍ମକର୍ତ୍ତାମାନେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ ଓ ଆତ୍ମସାତ କରିଥିବା ଅଧ୍ୟକ୍ଷଙ୍କ ବିରୋଧରେ ପ୍ରଶାସନିକ ସ୍ତରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଗ୍ରାମ୍ୟ କମିଟିର ଉପଦେଷ୍ଟା ପୀତବାସ ମହାପାତ୍ର, ସମ୍ପାଦକ ସନ୍ତୋଷ ସାମନ୍ତରାୟ, ବିଜୟ ପ୍ରଧାନ, କାଳିନ୍ଦୀ ରାଉତ, କାଳିନ୍ଦୀ ପ୍ରଧାନ, ଶରତ ନାୟକ ପ୍ରମୁଖ ଉପସ୍ଥିତ ରହି ଦାବି କରିଛନ୍ତି।
ଆଜ୍ଞା।
ମୁଁ ବିକ୍ରମ କେଶରୀ ଶତପଥୀ, ସଭାପତି, ନୂଆଗଡ଼ ଗ୍ରାମ୍ୟ କମିଟି।
ଆଜ୍ଞା ସାର୍।
1991 ମସିହାରେ ଅନନ୍ତ ବଳିଆ ମହାବିଦ୍ୟାଳୟ ନୂଆଗଡ଼ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ, କିଛି ଅଞ୍ଚଳବାସୀଙ୍କ ସହଯୋଗରେ ଏ ଅନୁଷ୍ଠାନଟି ଗଢ଼ି ହୋଇଥିଲା। ତେଣୁ ଏ ଅନୁଷ୍ଠାନଟି ଠିକ୍ ଢଙ୍ଗରେ ଚାଲିଥିଲା। ଗ୍ରାମବାସୀମାନେ ଆସୁଥିଲେ, ବୁଝାବୁଝି କରୁଥିଲେ, ଯାଉଥିଲେ। କିନ୍ତୁ ମଝିରେ କିଛି ସମୟ ଆମେ ଆଶା ପୋଷଣ କଲୁ ଯେ ଯାହା ହଉ ବୁଦ୍ଧିଜୀବୀମାନେ ଅଛନ୍ତି, ସରକାରଙ୍କ ତରଫରୁ ଯେତେବେଳେ ରେକଗ୍ନାଇଜ୍ କଲେଜ ପାଇଗଲା, ତେଣୁ ଆମେ ଭାବିଲୁ ଯେ ବହୁତ ବୁଦ୍ଧିଜୀବୀମାନେ କଲେଜରେ ଅଛନ୍ତି, ଶିକ୍ଷିତ ଲେକ୍ଚରମାନେ ଅଛନ୍ତି। ଆଉ ସେମାନେ କଲେଜ ମୁଁ ଭାବୁଛି ବୋଧେ 2012-13ରେ ବୋଧେ ଗଭର୍ଣ୍ଣମେଣ୍ଟ ହେଇଥିଲା। ତା ପୂର୍ବ ପର୍ଯ୍ୟନ୍ତ ଆମର ଗ୍ରାମବାସୀମାନଙ୍କ ଅର୍ଥରେ, ଗ୍ରାମବାସୀମାନଙ୍କ ମୁଠି ଚାଉଳିତରେ ସଂଗୃହୀତ ଅର୍ଥରେ କଲେଜ ପ୍ରିନ୍ସିପାଲ ସ୍ୱଳ୍ପ 1500, 1300 ଏମିତି ଲେଖା ଆମେ ଗ୍ରାମବାସୀମାନେ ତାଙ୍କୁ ଅର୍ଥ ବ୍ୟୟ କରୁଥିଲୁ 1991ରୁ 2000 କଲେଜ ସରକାରୀ ହେବା ପର୍ଯ୍ୟନ୍ତ। ସେଇଟା ମୁଁ ପର୍ଟିକୁଲାର ମନେ ପଡ଼ୁନି। ଯେବେ କଲେଜ ମାନେ ସରକାରୀ ହେଲା, ସେ ପର୍ଯ୍ୟନ୍ତ ଆମେ ଗ୍ରାମବାସୀମାନେ ଅର୍ଥ ପ୍ରଦାନ କରୁଥିଲୁ ଲେକ୍ଚରମାନଙ୍କୁ। କିନ୍ତୁ ଆମେ ମଝିରେ ଯେତେବେଳେ ଆସି କଲେଜ ଦେଖିଲୁ ଯେ କଲେଜ ଠିକ୍ଠାକ୍ ଚାଲିନାହିଁ, ସେଥିପାଇଁ ଆମେ ସମସ୍ତ ଲେକ୍ଚରମାନଙ୍କୁ ଧରି ଏକ ପୂର୍ଣ୍ଣାଙ୍ଗ ବୈଠକ କରିଥିଲୁ ଏବଂ ଲେକ୍ଚରମାନେ ତାଙ୍କ ତରଫରୁ ସେତେବେଳର ସବ୍ କଲେକ୍ଟର କମଳଜିତ ଦାସଙ୍କୁ ଯାଇ ଦେଖା କରିଥିଲେ। କମଳଜିତ ଦାସ କହିଥିଲେ ଯେ ଯଦି ମିସାପ୍ରୋପ୍ରିଏସନ୍ ହେଇଛି ବୋଲି ଆପଣମାନେ କହୁଛନ୍ତି, ତାହେଲେ ମୋତେ 21-22, 22-23ର 2 ବର୍ଷର କରିକି ଆଣିକି ଗୋଟେ ରେଜୁଲେସନ୍ କରିକି ଆଣିକି ଦିଅନ୍ତୁ। ଲେକ୍ଚରମାନେ ତାଙ୍କର ଆସିକରି 21-22, 22-23ର ହିସାବ କରି ଦେଖିକି ଜାଣିବାକୁ ପାଇଲେ 6,45,000 ଟଙ୍କା ପ୍ରିନ୍ସିପାଲଙ୍କ ଉପରେ ଆଉଟଷ୍ଟାଣ୍ଡିଂ ବାହାରିଲା। ଯେଉଁ ଆଉଟଷ୍ଟାଣ୍ଡିଂ ପ୍ରିନ୍ସିପାଲ ତାଙ୍କର ରେଜୁଲେସନ୍ କପିରେ ମାନିଛନ୍ତି ଏବଂ ସ୍ୱୀକୃତି ଦେଇଛନ୍ତି ଯେ ଏ ପଇସା ମୁଁ କଲେଜ ଫଣ୍ଡକୁ ଫେରେଇବି। ଆମର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ। କଲେଜର ଯାହା ଅର୍ଥ ଅଛି ପ୍ରଶାସନିକ ସ୍ତରରେ, ସେ ପଇସାକୁ ପ୍ରଶାସନ ରିସିଭ୍ କରି କଲେଜର ଡେଭଲପମେଣ୍ଟ ଲଗାନ୍ତୁ। ଆମେ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହାୟତା ଲାଗିବୁ। ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ଯଦି ଅର୍ଥର ଆବଶ୍ୟକତା ପଡ଼େ, ତାହେଲେ ଆମେ ମଧ୍ୟ ଗ୍ରାମବାସୀମାନେ କିଞ୍ଚିତ କିଞ୍ଚିତ ସ୍ୱ ଅର୍ଜିତ ଅର୍ଥରୁ ଦେବା ପାଇଁ ପ୍ରସ୍ତୁତ ଅଛି ଏ ଶିକ୍ଷାନୁଷ୍ଠାନ ଉନ୍ନତି ପାଇଁ କି ମାନେ ସମସ୍ତ ଗ୍ରାମବାସୀ ମାନେ ସ୍ୱ ଅର୍ଜିତ ଅର୍ଥରୁ କିଛି କିଛି। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଲକ୍ଷାଧିକ ଟଙ୍କା କଲେଜରେ ଅଛି, ତାହା କଲେଜ ଫଣ୍ଡରେ ନାହିଁ, ବ୍ୟକ୍ତିବିଶେଷ ଏଠିକାର ପ୍ରିନ୍ସିପାଲ ଗୋବିନ୍ଦ ଚନ୍ଦ୍ର ନାୟକ, ଯିଏକି ତାଙ୍କର କଲେଜ ଫଣ୍ଡରୁ ତାଙ୍କର ବିଭିନ୍ନ ବ୍ୟକ୍ତିବିଶେଷଙ୍କ ନାଁକୁ କଲେଜ ପଇସାରେ ଟ୍ରାନ୍ସଫର କରୁଛନ୍ତି, ପାଖାପାଖି 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଆଜି ପର୍ଯ୍ୟନ୍ତ ଯଦି ଆମେ ହିସାବ କରିବା। ତେଣୁ ଆମେ ପ୍ରଶାସନକୁ ମାନେ ଅନୁରୋଧ କରୁଛୁ, ପ୍ରଶାସନ ବିଧିବଦ୍ଧ ଭାବରେ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, ପ୍ରଶାସନ ବିଧିବଦ୍ଧ ଭାବରେ 2012-13 ଠାରୁ 2025-26 ପର୍ଯ୍ୟନ୍ତ କଲେଜର ହିସାବ କରି ଯାହା ଫଣ୍ଡସ୍ ବାହାରୁଛି ସେଥିରେ କଲେଜର ଡେଭଲପମେଣ୍ଟ କରନ୍ତୁ, କଲେଜର ପିଲାମାନଙ୍କ ପାଇଁ କମନ୍ ରୁମ୍ କରନ୍ତୁ, ଲାଟ୍ରିନ୍ କରନ୍ତୁ, ଆପଣଙ୍କର ଲେକ୍ଚର ମାନେ ବସିବା ପାଇଁ ଗୋଟେ ବୈଠକ ଘର କରନ୍ତୁ ଏବଂ ପିଲାମାନଙ୍କ କ୍ଲାସରୁମ୍ କରନ୍ତୁ। ଯାହା କଲେଜ ଡେଭଲପମେଣ୍ଟ କରିବା କଥା କରନ୍ତୁ। ଆମେ ଶ୍ରମଦାନ ଦେବାକୁ ପ୍ରସ୍ତୁତ ଅଛି, ଅର୍ଥଦାନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛୁ। କିନ୍ତୁ ଆମେ ଦେଖୁଛୁ ଯେତେବେଳେ 25-30 ଲକ୍ଷ ଟଙ୍କା ଅଛି, ସେ ଅର୍ଥ ଆଗ ସରୁ। କିନ୍ତୁ ଏ ଅର୍ଥକୁ ଯେତେବେଳେ ଆମେ ପ୍ରିନ୍ସିପାଲ ମହୋଦୟଙ୍କୁ କହିଲୁ, ଆପଣ ତ ବସିକିରି ସାର୍ଙ୍କ ପାଖରେ, ପୂର୍ବତନ ପ୍ରବକ୍ତାଙ୍କ ପାଖରେ ବସି ହିସାବ କିତାବ କଲେ, ଅର୍ଥ ଦେଉନାହାନ୍ତି, ଏଠି ଗୋଟେ କ୍ଲାସରୁମ୍ କରିବା।
ଆମେ ଶଶିବାବୁ 5 ଲକ୍ଷ ଟଙ୍କା ଦେଇଥିଲେ, ତାର ପ୍ଲିନ୍ଥ ପତନ ଥିଲା। ପ୍ଲିନ୍ଥ ପତନରୁ ଆମେ ତାକୁ ମିଣ୍ଟେଲ ପତନ କରିଛୁ। ଆପଣ ଅର୍ଥ ଦିଅନ୍ତୁ, ଛାତ ପକେଇବା। ସିଏ କହିଲେ ଆଜି ଦେବି, କାଲି ଦେବି, ଏମିତି ଆମକୁ 6 ମାସ କାଳ ଘୋଷାଡ଼ିଲେ। ଯେତେବେଳେ ଆମେ କହିଲେ ଆପଣ ଦେଉନାହାନ୍ତି, ଆମେ ସବ୍ କଲେକ୍ଟରଙ୍କୁ କହିବୁ, ନହେଲେ ମିଡ଼ିଆ ଡାକି କହିବୁ। ହଁ, ନା ଯଦି ବେଶୀ ବାଧ୍ୟ କରିବ, ମୁଁ ନହେଲେ କ'ଣ ନାହିଁ କ'ଣ କରିଦେବି, ସୁସାଇଡ଼ କରିଦେବି, ଅମୁକ କରିଦେବି। କିଏ ଆଗେ ସୁସାଇଡ଼ ଧମକ ଦେବ, ପଇସା ଖାଇବ? ସବୁ ପିଲାଙ୍କ, ନିରୀହ ପିଲାମାନଙ୍କର ପଇସା, ଆମ ପଇସା କି? ନିରୀହ ପିଲାମାନଙ୍କର ପଇସା। ପିଲାମାନେ ତାଙ୍କର ଆଡ଼ମିସନ୍ ପଇସା 3141 ଟଙ୍କା ଦେଉଛନ୍ତି, ଯେଉଁ ପଇସା କି କାଉନସିଲ୍ କିଛି ନେଉଛି, କଲେଜ ଡେଭଲପମେଣ୍ଟ ପାଇଁ କିଛି ରହିବା କଥା। ସେ ପଇସାକୁ ଯଦି ଜଣେ ବ୍ୟକ୍ତି ବିଶେଷ ଖାଇକି ହରଲୁଟ କରିବ, ସେଥିପାଇଁ ଆମେ ଆଜ୍ଞା କ'ଣ କରିବୁ? ତେଣୁ ଆମେ ଆପଣମାନଙ୍କ ସହାୟତା ନେଇଛୁ। ଆମେ ଆଜି କାଲିର ଦିନରେ ନିଶ୍ଚିତ ଭାବରେ ସବ୍ କଲେକ୍ଟରଙ୍କ ପାଖକୁ ଯାଇ ଦେଖା କରିବୁ। ମାନ୍ୟବର ଆଇଆଇସି, ଆମ ବିଧାୟକ ଅଛନ୍ତି, ବିଧାୟକଙ୍କୁ ଦେଖା କରିବୁ, ମାନ୍ୟବର ମନ୍ତ୍ରୀଙ୍କୁ ଦେଖା କରିବୁ ଏବଂ ଆଇଆଇସି ସଦନଙ୍କୁ ମଧ୍ୟ ଏ ବିଷୟରେ ଲିଖିତ ଭାବରେ ସମସ୍ତଙ୍କୁ ପତ୍ର ପ୍ରଦାନ କରିବୁ। ଏବଂ ବିନମ୍ର ସହିତ ହାତ ଯୋଡ଼ିକି ପ୍ରଶାସନକୁ ଅନୁରୋଧ କରୁଛି ଯେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡରେ ଧମକ ଦେଇ ଯଦି କିଏ ପଇସା ଖାଇଯାଏ, ସେଥିପାଇଁ କ'ଣ କରାଯିବ, ଆପଣମାନେ ଆମକୁ ଟିକେ ବୁଦ୍ଧିବିଦ୍ୟା ଦିଅନ୍ତୁ। ପ୍ରଶାସନ ସଜାଗ ହେଇକି ଆର ଦୃଢ଼ ପ୍ରତିକରଣ କରୁ।
ଧନ୍ୟବାଦ।
ମୁଁ ସନ୍ତୋଷ କୁମାର ସାମନ୍ତରାୟ, ନୂଆଗଡ଼ ଗ୍ରାମ କମିଟି ସମ୍ପାଦକ। ଆକ୍ଚୁଆଲି ଆଜି ଆମେ ସବୁ ପ୍ରେସ୍ ବାଲାଙ୍କୁ ଡାକିଥିଲୁ ଏଇଥିପାଇଁ ଯେ କି ଅନନ୍ତ ବଳିଆ କଲେଜ 1991 ମସିହାରେ ଆମର ଜଣେ ସିଦ୍ଧ ପୁରୁଷ ବାବା ବଳିଆଙ୍କ ନାମରେ ନାମିତ କରାଯାଇଥିଲା। ସେ କଲେଜଟି କରିବା ପାଇଁ ଆମ ଗ୍ରାମବାସୀଙ୍କର ଆପ୍ରାଣ ଚେଷ୍ଟା ଥିଲା, ଯେଉଁ ଚେଷ୍ଟା ବଳରେ କଲେଜଟି ଠିଆ ହେଇଥିଲା। କିନ୍ତୁ ବର୍ତ୍ତମାନ 1991 ପରେ ଆମେ ଗ୍ରାମବାସୀମାନେ ତାଙ୍କର ନିଜସ୍ୱ ଅର୍ଥ ବଳରେ କଲେଜଟିକୁ 2012-13 ପର୍ଯ୍ୟନ୍ତ ପରିଚାଳିତ କରୁଥିଲେ ଏବଂ ଗ୍ରାମର ସମସ୍ତ ଲୋକଙ୍କ ସହଯୋଗରେ ଏଠାରେ ଥିବା ଷ୍ଟାଫ୍ମାନଙ୍କୁ ପେମେଣ୍ଟ କରାଯାଉଥିଲା। ଯାହା ହେଉ, ସରକାରଙ୍କର ଯେଉଁ ଯୋଜନାରେ 2012-13ରେ ଆମ କଲେଜ ଅନୁଦାନ ପାଇଲା, ସେଥିପାଇଁ ଗ୍ରାମବାସୀ ଭାରି ଖୁସି ପ୍ରକଟ କଲୁ। କିନ୍ତୁ 2012-13ରୁ ବର୍ତ୍ତମାନ 2025 ଆସି ବିଗତ 12-13 ବର୍ଷ ଭିତରେ କଲେଜର ସ୍ଥିତି ବର୍ତ୍ତମାନ ଆପଣମାନେ ନିଜେ ଯାହା ଅନୁମେୟ କରିବେ, ଏଠାରେ ଯେମିତି ପୂର୍ବ ଅବସ୍ଥା ଯାହା ଥିଲା 1991 ମସିହାରେ, ବର୍ତ୍ତମାନ ସ୍ଥିତି ସେଇଆ ଅଛି। ସମସ୍ତ ଅଞ୍ଚଳରେ କଲେଜ ଆଜି ବିକଶିତ ହୋଇ ପିଲାମାନଙ୍କର ମାନେ ଡିଜିଟାଲରେ ପାଠ ପଢ଼ିଲା ଭିତରେ ଆମ ପିଲାମାନଙ୍କର କମନ୍ ରୁମ୍ଟିଏ ନାହିଁ, ଲାଟ୍ରିନ୍ଟିଏ ନାହିଁ ଏବଂ ସବୁ କଲେଜ ଷ୍ଟାଫ୍ ମାନେ ଅବହେଳିତ ହିସାବରେ ଗଛ ତଳେ ଆମେ ଆଜ୍ଞା ପିଣ୍ଡି କରିଛୁ, ସେଠି ଯେଉଁଠି ବସିକି ସେମାନେ ବସୁଛନ୍ତି। ଆଜ୍ଞା, କଲେଜ ଯେତେବେଳେ ହେଲା, ଆମ ସରକାରୀ ଅନୁଦାନ ଦୁଇଟି ଆସିଥିଲା, ଯାହାକି ବର୍ତ୍ତମାନ ସରକାର ଅନୁଦାନ ଶଶିଭୂଷଣ ବେହେରାଙ୍କର ଯେଉଁ ଆସିଥିଲା ଏବଂ ପ୍ରଭାତ ଭୂଷଣଙ୍କ ଅମଳରେ ଆସିଥିଲା। ଗୋଟିଏ ଆମର କଲେଜ ଅଫିସ୍ କରାଯାଇଥିଲା, ଆଉ ଗୋଟେ କଲେଜ ନିମଟାଲ ପର୍ଯ୍ୟନ୍ତ ହେଇ ଗୋଟେ ରୁମ୍ ପଡ଼ିଥିଲା, ପ୍ଲିଞ୍ଚ ହେଇ ପଡ଼ିଥିଲା। 4 ଲକ୍ଷ ଗୋଟେ, 5 ଲକ୍ଷ ଗୋଟେ ଆସିଥିଲା। କିନ୍ତୁ ତାପରେ ଆଉ କୌଣସି ଅନୁଦାନ ଆସିନି। କିନ୍ତୁ ତାପରେ ଆମେ ଯେତେବେଳେ ଦେଖିଲୁ, ପିଲାମାନଙ୍କର ଯେଉଁ ଇନକମ୍ କରାଯାଏ, ରିଆଡ଼ମିସନ୍, ଆଡ଼ମିସନ୍, ସେଇ ପଇସା ବାର୍ଷିକ ଆମର 6 ଲକ୍ଷ ପାଖାପାଖି ଇନକମ୍ କରାଯାଉଛି। ସେଇ 6 ଲକ୍ଷ ଟଙ୍କାରୁ ଆମର ସରକାର ଯେଉଁ ପଇସା ନେବା କଥା, 2 ଲକ୍ଷ 2.5 ଲକ୍ଷ ଟଙ୍କା ଗଲା ପରେ ଅବଶିଷ୍ଟ ଯେଉଁ 4 ଲକ୍ଷ କି 3.5 ଲକ୍ଷ ଟଙ୍କା ବଳକା ରହୁଛି, ସେଇଟା କଲେଜର ଡେଭଲପମେଣ୍ଟ କାମରେ ଲାଗିବା କଥା। କିନ୍ତୁ ଆମର ପ୍ରିନ୍ସିପାଲ, ଯିଏକି ତାଙ୍କ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ନାୟକ, ସେ ବିଗତ 12-13 ବର୍ଷ ହେଲା ସେ ପଇସାକୁ ଆତ୍ମସାତ କରିକି ବର୍ତ୍ତମାନ 30 ଲକ୍ଷରୁ ଏବଭ ଟଙ୍କା ଆତ୍ମସାତ କରିଛନ୍ତି, ଯେଉଁଟାକି କଲେଜର କୌଣସି ଡେଭଲପମେଣ୍ଟ କାମରେ ଲାଗିନି। ତେଣୁ ସେଥିପାଇଁ ଆମେମାନେ ପୂର୍ବ ସବ୍ କଲେକ୍ଟର କମଲଜିତ ସାର୍ଙ୍କୁ କହିଥିଲୁ, ଯାହାଫଳରେ କି ସେମାନେ ମଧ୍ୟ ତାଙ୍କର ଗୋଟେ ପ୍ରେସ୍ ମିଟ୍ କରିଥିଲେ। କଲା ପରେ ପ୍ରିନ୍ସିପାଲଙ୍କ ଉପରେ ଆଉଟଷ୍ଟାଣ୍ଡିଂ 2 ବର୍ଷର 6 ଲକ୍ଷ ଟଙ୍କା ପାଖାପାଖି ବାହାରିଥିଲା। କିନ୍ତୁ ସେତେବେଳେ ସବୁ ଗୁହାରି କଲା ପରେ ବି ସରକାର କୌଣସି ପଦକ୍ଷେପ ନେଇନଥିଲେ ଆମ ସବ୍ କଲେକ୍ଟର। ବର୍ତ୍ତମାନ ଆମେ ଚାହୁଁଛୁ ଯେ କିଭଳି ଆମ କଲେଜଟା ଡେଭଲପମେଣ୍ଟ ରହୁ। କମଲଜିତ ଦାସ ଏବଂ ସେଇଟା 2022 21-22ରେ ଆମେ ଦେଖା କରିଥିଲୁ। କିନ୍ତୁ ବର୍ତ୍ତମାନ 30 ଲକ୍ଷ ବାହାରିଲା। ଆମେ ତାଙ୍କୁ ଭାଇଚାରାର ରେ ଡାକିକି କଲେଜର ଡେଭଲପମେଣ୍ଟ ପାଇଁ ପ୍ରିନ୍ସିପାଲଙ୍କୁ କହିଥିଲୁ। ସିଏ ମଧ୍ୟ ସେଥିରେ ରାଜି ହେଇଥିଲେ। ଆମ ଗ୍ରାମକୁ ଯେଉଁ 30 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ଦେଇଥିଲେ ଗ୍ରାମ ଉନ୍ନୟନ କମିଟି ନାଁରେ, ଯେଉଁ ପଇସା କି ସେମାନେ ପର୍ଯ୍ୟାୟକ୍ରମେ ଦେଇ କଲେଜର ଡେଭଲପମେଣ୍ଟ କାମ କରିବା ପାଇଁ ସ୍ଥିର କରାଗଲା। କିନ୍ତୁ ବିଗତ ବର୍ଷ
କଟକ ନୂଆଗଡ଼ରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।